ହ୍ୟାଲୋ, ହାଏ, ନମସ୍କାର, welcome back to my channel. କେମିତି ଅଛନ୍ତି ସମସ୍ତେ? ଏ ବ୍ଲଗ୍ଟି ହେଉଛି ମଣ୍ଡେର ବ୍ଲଗ୍। ପୁଅ ସ୍କୁଲ ଗଲା ପରେ ମୁଁ ତାପରେ କ'ଣ କ'ଣ କରେ, କ'ଣ ନାହିଁ, ସେଇ ଜିନିଷ ଏ ବ୍ଲଗ୍ରେ ସେୟାର କରିଛି। ପୁଅ ତ ଅଲମୋଷ୍ଟ 3 ଘଣ୍ଟା ହିଁ ସ୍କୁଲ ଯାଉଛି। ତ ସେଇ 3 ଘଣ୍ଟା ଭିତରେ ମୁଁ ସବୁ କ'ଣ କ'ଣ କରେ, ଏଇଟା ତ ଆକ୍ଚୁଆଲି ଯଦି ଦେଖିବେ ମାନେ ସବୁଦିନ କନଷ୍ଟାଣ୍ଟ ରୁଟିନ୍ ନୁହଁ, ବାକି ସେଇ ମଣ୍ଡେ ଦିନ ମୁଁ କ'ଣ କରୁଥିଲି ସେଇ ଜିନିଷଟା ଆପଣଙ୍କ ସହିତ ସେୟାର କରିଛି। ସକାଳେ ଏତେ ବ୍ୟସ୍ତରେ ବ୍ୟସ୍ତରେ ଛୁଆକୁ ଛାଡ଼ିଲା ବେଳକୁ ଚାହା ଟିକେ ଠିକ୍ସେ ବସିକି ପିଇ ହୁଏନି। ତ ମୁଁ ସେ ଗଲା ପରେ ଟିକେ ଅଧେ କାମ ସାରିକି ବସିକି ଟିକେ ଚାହା ପିଉଥିଲି। ଏବେ ତ ଚାହା ପିଇବା ବହୁତ କମ୍ କରିଦେଲିଣି। ତ ଆଗରୁ ଯେମିତି ଉଠୁ ଉଠୁ ଚାହା ପିଉଥିଲି, ଆଉ ସେମିତି ପିଉନି। କିଛି ଗୋଟେ ବ୍ରେକଫାଷ୍ଟ କରିକି କି ମାନେ ନର୍ମାଲି ମୁଁ ଜିରା ପାଣି ହିଁ ପିଉଛି ଏବେ, ଆଉ ବେଶୀ ଚାହା ଫାହା ପିଉନି, କାହିଁକିନା ଚାହାଟା ଆକ୍ଚୁଆଲି ବି ଦେହକୁ ଖରାପ। ଆଉ ମୁଁ ବି ମଝିରେ ପୁରା ହିଁ ଛାଡ଼ି ଦେଇଥିଲି, ଯେତେବେଳେ ପୁଅ ମାନେ ପ୍ରେଗନେନ୍ସି ଟାଇମ୍ରେ ପୁରା ହିଁ ଛାଡ଼ି ଦେଇଥିଲି। ପୁଣି ଆଦତ ହେଇଗଲା, ତାପରେ ପୁଣି ପିଇବା ଷ୍ଟାର୍ଟ ହେଇଗଲା। ଏବେ ଧୀରେ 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 କରିକି କମ୍ କରୁଛି, ଅଲମୋଷ୍ଟ ଛାଡ଼ି ବି ଦେବି। ତ ଏଠି ପଳେଇ ଆସିଲି ଚାହା ଟିକେ ପିଇକି ଟିକେ ଫ୍ରେଶ୍ ଟିକେ ଲାଗିବ। ଚାହା ଏଥିଲାଗି ପିଇଲି କି ମାନେ ଆଜି ଘରେ ଏତେ ସାରା କାମ ପଡ଼ିଛି କୁହନ୍ତୁନି, କାହିଁକିନା କାଲି ସଣ୍ଡେ ଥିଲା ନା, ବାପା ମା' ଥିଲେ। ତ ପୁଅ ମାନେ କ'ଣ ହେଇଛି ନା ବହୁତ ସାରା ଏନ୍ଜୟ କରିଦେଇଛି ତାଙ୍କ ସହିତ ସାଟର୍ଡ଼େ ସଣ୍ଡେ। ତ ଯେତେବେଳେ ସେ ଶୋଇକି ଉଠିଲା, ସେତେବେଳକୁ ବାପା ମା' ଭାଇ ଭଉଣୀ ଅଲରେଡ଼ି ପଳେଇଥିଲେ। ତ ସେ ଶୋଇକି ଉଠିକି ସେମାନଙ୍କୁ ଖୋଜିକିନା ବହୁତ କାନ୍ଦା କାନ୍ଦି କରିଛି। ତ ରାତିରେ ଯେତେବେଳେ ମୁଁ କାଲି ତାକୁ ଖୁଏଇକିନା ଶୋଇବାକୁ, ମାନେ ସେ ତା ଡ୍ୟାଡ଼ି ସହିତ ବି ଶୋଇପଡ଼େ, କିନ୍ତୁ ସେ ଶୋଇଲାନି, ମମି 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 ହେଲା। ତ ମୋର ଟୋଟାଲ୍ ରାତିର ବାସନଠୁ ଆରମ୍ଭ କରି ଘର ଯାହା ବି ଟିକେ ସାଇଜ୍ ଫାଇଜ୍ କରିକି ନର୍ମାଲି ମୁଁ ଶୁଏ, ଯେମିତିକି ସକାଳୁ କିଛି କାମ ରହିବନି। କାଲି କିଛି ବି ହେଇନି। ତାକୁ ଆଗ ଶୁଏଇବାଟା ଜରୁରୀ, କାହିଁକିନା ତା ପରଦିନ ସେ ସ୍କୁଲ ଯିବ। ତ ମୁଁ ସେଥିଲାଗି ତାକୁ ଆଗ ଶୁଏଇଦେଲି। ଆଉ ତାକୁ ଶୋଉ ଶୋଉ ଯେତିକି ଥକା ଲାଗୁଛି, ନିଜେ ବି ମଣିଷ ଶୋଇ ହିଁ ପଡ଼ିବ। ତ ଆଜି ସକାଳୁ ଉଠିକିନା ତାକୁ ଆଗ ପଠେଇକିନା ଘରର ସବୁ ସଫାସଫି କାମରେ ଲାଗିଗଲି। ଛୁଆ ତ ସେଇଆ, ଅଜା ଆଈ ଘରର କେହି ବି ଆସିଥିଲେ ତାଙ୍କ ସହିତ ସେମାନେ ମର୍ଜି ଯାଆନ୍ତି। ତ ଓବିୟସଲି ସେ ଯେହେତୁ ସେମାନଙ୍କ ସହିତ ବହୁତ ଆଟାଚ୍, ତ ସେମାନେ ପଳେଇଲେ ବୋଲି ସେ ବହୁତ କାନ୍ଦି କୁନ୍ଦିକିନା ତାପରେ ନର୍ମାଲ୍ ହେଇଛି।
छम छम आए, मैं क्या करूं, सजदे सर झुकता है यारा, मैं क्या करूं, तुझ में रब दिखता है यारा, मैं क्या करूं।
ଦିନେ 3 ଦିନରେ ଥରେ ମୁଁ ଏମିତି ଯେତକ ଇନଡୋର୍ ପ୍ଲାଣ୍ଟ ଅଛି, ତ ତାକୁ ନେଇକି ସବୁବେଳେ ଖରାରେ ଟିକେ ରଖେ। ଆଉ ଏବେ ତ ସକାଳୁ ସକାଳୁ ଏତେ ଖରା ହେଉଛି, ମାନେ ବାଲକୋନି ପଟୁ ଆପଣ ଦେଖିପାରୁଥିବେ, ମୁଁ ଲୁଗା ଶୁଖେଇଲା ଟାଇମ୍ରେ କେତେ ଜୋରେ ଖରା ପଡ଼ୁଥିଲା। ମାନେ ପୁଅ ଯିବାର ଟାଇମିଂ ହେଉଛି ସକାଳ 8:30, ସେଇ ଟାଇମ୍ରୁ ହିଁ ଏତେ ଜୋରେ ଖରା ହେଉଛି। ଏବେ ତ ଅଲମୋଷ୍ଟ 9:30 ଉପରେ ହେଲାଣି, କିନ୍ତୁ ମାନେ ଏବେଠୁ ଏତେ ଖରା, ମାନେ ଆଗକୁ ଆହୁରି କ'ଣ ହେବ। ଆମର ତ ଏଇ ଡାଇନିଂ ଏରିଆରେ ବହୁତ ଜୋରେ ହିଁ ଖରା ପଡ଼ୁଛି, କିଚେନ୍ ଆଉ ଡାଇନିଂରେ। ଗରମ ବି ଧୀରେ ଧୀରେ ବଢ଼ିଗଲାଣି। କିଚେନ୍ର ହାଲତ ତ ଦେଖିପାରୁଥିବେ ଭିଡ଼ିଓରେ କେମିତି ହେଇଛି, ମାନେ ସବୁଆଡ଼େ ହିଁ ପୁରା ଫେଲିକି ପଡ଼ିଛି। କାଲିର ବାସନ ମୁଁ ଯେହେତୁ କ୍ଲିନ୍ କରିନଥିଲି, ସବୁ କିଛି ସେମିତି ହିଁ ରଖିଦେଇଥିଲି। ଆଉ କ'ଣ କରିବି, ବେଳେବେଳେ ଏମିତି ବି ହୁଏ। ମାନେ ରାତିରେ ତ ମୁଁ ସବୁବେଳେ କ୍ଲିନ୍ କରିକି ଶୁଏ, କିନ୍ତୁ ଦିନେ ଅଧେ ଏମିତି ବି ହେଇଯାଏ। ଆଉ କିଛି ନାହିଁ, ଧୀରେ ଧୀରେ ଏମିତି ମୁଁ ରୋଷେଇ ସହିତ ଟିକେ ଟିକେ ଅଳ୍ପ ଅଳ୍ପ ମାଜୁଥିଲି, ଅଳ୍ପ ଟିକେ ଟିକେ ରୋଷେଇ କରୁଥିଲି, ଏମିତି କରିକି ହିଁ ସାରିଛି। ଆଉ କାମ ପଡ଼ିଛି ବୋଲି ବ୍ୟସ୍ତ ହେଇକି ତ କୌଣସି ପ୍ରକାର ଲାଭ ନାହିଁ। ଯେତେ ଆପଣ ବ୍ୟସ୍ତ ହେବେ ନା, ସେତେ ଚିଡ଼ଚିଡ଼ ଲାଗିବ। ଧୀରେ ଧୀରେ କାମ କଲେ ଇଜିଲି ସ୍ମୁଥଲି ହିଁ ସରିଯିବ। ଆଉ ଯେହେତୁ ନନଭେଜ୍ ହେଇଥିଲା, ତ ମୁଁ ତ କିଛି ହିଁ କ୍ଲିନ୍ କରିନଥିଲି, କାହିଁକି କହିବି ସବୁ କ୍ଲିନ୍ କରିଥିଲି ବୋଲି। ସ୍ଲାବ୍ ଏକା କିଛି ବି କ୍ଲିନ୍ ହେଇନି, ତ ସେଥିପାଇଁ ଆସିକିନା ସବୁ କାଉଣ୍ଟର ଟପ୍ ଏକା କ୍ଲିନ୍ କଲି, ତାପରେ ଯାଇକି ମୁଁ କୁକିଂ ଷ୍ଟାର୍ଟ କରିଛି। ଯେହେତୁ ମଣ୍ଡେ ଥିଲା, ଆମେ ତ ଆଇଁଷ ଖାଉନା ମଣ୍ଡେ, ତ ତାପରେ ହିଁ କରିଛି। କ'ଣ କରିବା, ବେଳେବେଳେ ଏମିତି, ମୋ ସହିତ ନୁହଁ, ସମସ୍ତଙ୍କ ଘରେ ଏମିତି ହୁଏ। ସବୁକିଛି ପୁରା ରୁଟିନ୍ ହିସାବରେ ସବୁବେଳେ ସରିବ ବୋଲି ମାନେ ନାହିଁ। ଛୁଆ ପିଲା ଘର, ଆଉ କେତେବେଳେ ବି ନିଜର ଦେହ ମୁଣ୍ଡ ବି ଅଛି। ତ ଯେତେ କାମକୁ ସ୍ମୁଥଲି କରିବା ନା, ସେତେ ଆରାମସେ କାମ ସରିବ। ପଡ଼ିଛି ବୋଲି ବେଶୀ ବ୍ୟସ୍ତ ହେଇକିନା କେମିତି କରିବି, କ'ଣ କରିବି, ରୋଷେଇ କରିବି ନା ଏଇଟା କରିବି, ସେମିତି ଭାବିକି କିଛି ଲାଭ ନାହିଁ। ବରଂ ଯେ ଯେତିକି ଯେତିକି ଦରକାର ସେତିକି ବାସନ ରୁ ଗୋଟେ ଗୋଟେ କାଢ଼ିକିନା ଆପଣ ଧୋଇକିନା ଆରାମସେ ଏପଟେ କୁକିଂ କଲେ, ସେପଟେ ମାଜିଲେ, ଦେଖିବେ ଆପଣଙ୍କୁ ଇଜି ଲାଗିବ। ମୁଁ ତ ଏମିତି ହିଁ କାମ କରେ। ଟେନସନ୍ ନେଇକିନା ଏତେ ସାରା ପଡ଼ିଛି ଇଏ ସିଏ ହେଇକିନା କିଛି ଲାଭ ନାହିଁ। ବେଶୀ ନିଜକୁ ଇରିଟେଟ୍ ଲାଗିବ। କରିବାର ତ ଆମକୁ ହିଁ ଅଛି, ଆଉ ତ କେହି ଆସିକି କରିବେନି। ତ ତାଠୁ ବେଟର୍ ସ୍ମୁଥଲି କାହିଁ ନ କରିବ? ଆଉ ମୁଁ ତ କାମ କଲାବେଳେ ମୋର ସବୁବେଳେ ଟିକେ ଗୀତ ବାଜିଥାଏ। ଆପଣ ତ ଆଗରୁ ବି ବ୍ଲଗ୍ରେ ଦେଖିଛନ୍ତି, ଟିକେ ଗୀତ ବଜେଇ କାମ କରିବାକୁ ଭଲ ଲାଗେ। ସିରିଏଲ୍ ବି ଦେଖେ ବେଳେବେଳେ, ସିରିଏଲ୍ ଲଗେଇ ଦେଇକି ବି ଏମିତି କାମ କରିଥାଏ। କିନ୍ତୁ ସିରିଏଲ୍ ଲଗେଇଦେଲେ କ'ଣ କି ମୋ କାମଟା ସ୍ଲୋ ହେଇଯିବ। କ'ଣଟା ଗୋଟେ ଆସିଯିବ ଯଦି, ମାନେ ଗୋଟେ କିଛି ମେନ୍ ଜିନିଷଟେ, ମୁଁ ସେଠି ଛିଡ଼ା ହେଇଯିବି। ମୁଁ ଟିକେ ସିରିଏଲ୍ ଲଭର୍ ତ ସେଥିପାଇଁ। ଆଉ ଏଇଠି ଅଲମୋଷ୍ଟ ବାସନ ଅଳ୍ପ ଅଳ୍ପ ମାଜୁଥିଲି, ଆଉ ଯେଉଁଟା ଦରକାର ମାଜିକିନା ମୁଁ ଆଗ ଟିକେ ପୁଅ ପାଇଁ ଡାଲି, କାହିଁକିନା ଟିକେ ଟାଇମ୍ ହେଇଗଲାଣି ତା'ର ଆସିବାର, ତ ମୁଁ ସେଥିପାଇଁ ଆଗ ଟିକେ ଡାଲି ଭାତ ବସେଇ ଦେଉଥିଲି।
କିଚେନରେ ଯାହା ବି କପଡ଼ା ମୁଁ ୟୁଜ୍ କରେ, ତ ତାକୁ ମୁଁ ଡେଲି ବେସିସ୍ରେ ରାତିରେ ଯେତେବେଳେ ବି କ୍ଲିନ୍ କରିକି ଶୁଏ, ତ ଡେଲି ନହେଲେ ବି 2-3 ଥର, ମାନେ 2-3 ଦିନରେ ଥରେ ଯେମିତି ହେଲେ ବି ଗରମ ପାଣି କରିକି ସେଥିରେ ଟିକେ ଭିନେଗାର ପକାଇକିନା ଆଉ ସେ କପଡ଼ା ମାନେ ସବୁ ଗରମ ପାଣିରେ ଫୁଟେଇ ଦିଏ ଭଲସେ, ଆଉ ତାକି ସେଇଟା କ୍ଲିନ୍ ବି ରହିବ ଆଉ ସ୍ମେଲ୍ ବି ଖରାପ ଆସିବନି। ଆଉ ଯେଉଁ ଲିକ୍ୱିଡ଼ ଅଛି, ଯେମିତିକି ଯାହା ଆମେ କପଡ଼ା ସଫା କରିବାରେ ୟୁଜ୍ କରୁଛେ ବା ବର୍ତ୍ତନ ସଫା କରିବାରେ, ଯେମିତିକି ଭିମ୍ ଲିକ୍ୱିଡ଼ ହେଇଗଲା, ତ ସେଇଆ ପକାଇକି ହିଁ ତାକୁ ଭଲସେ କ୍ଲିନ୍ କରିଦିଏ। ଗରମ ପାଣି ଦେଇଦେଲେ କ'ଣ କି ଭଲସେ ତା ଯେଉଁ ଚିକଣ ଜିନିଷ ସବୁ ଛାଡ଼ିଯିବ, ଯାହା ବି କପଡ଼ାରେ ଚିକଣ ଥିବ, ଆଉ ସ୍ମେଲ୍ ବି ଖରାପ ହେବନି। ଆଉ ତାକୁ ସବୁବେଳେ ଖରାରେ ହିଁ ଶୁଖେଇବେ। ତ ଖରାରେ ଶୁଖେଇଲେ କ'ଣ କି ସେ ପ୍ରପର୍ ୱେରେ ଡ୍ରାଏ ହେବ, ସ୍ମେଲ୍ ବିଲକୁଲ ବି ହେବନି। ତ ମୁଁ ସବୁବେଳେ ଏମିତି ହିଁ କରେ, ଆପଣମାନେ ବି ଏମିତି କରନ୍ତୁ। କିଚେନ୍ କପଡ଼ା କ୍ଲିନ୍ ରହିବା ନିହାତି ଦରକାର। ହାତକୁ ଭଲସେ ଇଏ କର, କ୍ଲିନ୍ କର। ଆଉ ଭଲସେ ଧୋ, ଭଲସେ ଧୋ, ଭଲସେ ଧୋଇବୁ ନା, ଆଉ ଭଲସେ ୱାଶ୍ କରିବ ନା। ହେଲା, କ୍ଲିନ୍ ହେଲା, କ୍ଲିନ୍ ହେଲା। ହଉ, କ୍ଲୋଜ୍ ଦ ଟ୍ୟାପ୍। ଚଲ, ପୋଛି ଦିଅ ହାତ, ଚଲ ପୋଛି ଦିଅ। ସେଠି ଅଛି କପଡ଼ା, ସେ ଗାମଛାରେ ହାତ ପୋଛି ଦିଅ। ପୋଛି, ତମେ ପୋଛିବ, ଭଲସେ ପୋଛିବ। ପୋଛୁଛୁ କି କ'ଣ କରୁଛୁ ତୁ? ଆସ ଆ। କ'ଣ ଖାଇବୁ ଏବେ? ଗ୍ରେପ୍ସ ଖାଇବୁ? ଗ୍ରେପ୍ସ ଖାଇବୁ? ଚଲ, ଫାଷ୍ଟ ୱାଶ୍ କରିଦେଇକି ଆଣେ ମମ୍ମି, ତାପରେ ଗ୍ରେପ୍ସ ଖାଇବୁ। Wait, wait, wait. କ'ଣ କହୁଛୁ ବାବା? କ'ଣ କରିବୁ? ଖେଳିଲୁ? ସ୍କୁଲରେ ଖେଳିଲୁ? ପାଠ ପଢ଼ିଲୁ? ପାଠ ପଢ଼ିଲୁ? କ'ଣ ପଢ଼େଇଲେ? କ'ଣ ପଢ଼େଇଲେ ଆଜି? ମଙ୍କିରେ କଲର୍ କରିଲେ?
ଏତିକି ସାରା କାମ ସରିଲା ଭିତରେ ପୁଅ ଆଉ ହଜବେଣ୍ଡ ପଳେଇ ଆସିଥିଲେ। ତ ହଜବେଣ୍ଡ ବି ତାଙ୍କର ବ୍ରେକଫାଷ୍ଟ କରିକି, ବ୍ରେକଫାଷ୍ଟ କ'ଣ, ସେଇ ନର୍ମାଲି ମୁଁ ଛତୁଆ ଦେଇଦେଲି, ସେଇ ଛତୁଆ ଖାଇ ଦେଇକି ପଳେଇଲେ। ମୁଁ ଟିକେ ମୋ ପାଇଁ ଅଟା ଚକୁଳି କରିଥିଲି ଯେ ପୁଅ ଆସିକି ସେଇଟା ଦେଖିଦେଲା ଯେ ପୁଅ ସେଇଟା ଖାଉଛି।
ଫୋନ୍ କଲେ। ହୁଁ, ଭେରି ଗୁଡ୍। ତାପରେ କ'ଣ? ଏତେ ଖଟାଟା କେମିତି ଖାଉଛି ସେ କେଜାଣି ସେ ତେନ୍ତୁଳି। ଚାଲ। ଚାଲ। ଚାଲ ଚାଲ। ଚାଲ ଚାଲ ଚାଲ।
ପେଡାଲଟାକୁ ଘୁରେଇ ଦେଲେ ପଛକୁ ପଳେଇ ଆସିବ। ତାପରେ ଟର୍ନ କର, turn, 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 turn କର। ହଁ, ଭେରି ଗୁଡ୍। ଆଉ ଥରେ ଟିକେ ବ୍ୟାକ୍ କର, ବ୍ୟାକ୍। ବାह, ଭେରି ଗୁଡ୍। ମୋ ପୁଅ ସବୁ ଶିଖିଗଲାଣି। କାଲିଠୁ ସେ ସ୍କୁଲ ଏକା ଏକା ଯିବ, କେହି ତାକୁ ନବନି। ସେଇଠି, ସେଇଠି, ସେଇଠି ଷ୍ଟପ୍। ନୋ, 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 କିଚେନକୁ ନାହିଁ, ମନା ହେଇଛି। ବାବୁ, ମାଡ଼ ଖାଇବୁ। ଆଇକୁ ଫୋନ୍ କରିବି? ଆଇକୁ ଫୋନ୍ କରିବି? ଇଏ ଆର ସ୍ପିଡ ବଢିଗଲାଣି ଲୋ ମା, ଲୋ ମା, ଲୋ ମା, ପିଟିଲା। ବାପା କାମ କଲା ବେଳେ ତୁ ଖାଲି 1, 2, 3 ଏପଟକୁ ଆ। ଆରାମସେ ଆସିଲୁ, ମୁଁ ଗାଡ଼ି ଆଣିଦେବି। ନିଅ, ଧର, ଗାଡ଼ି ଏଇଠି ରଖିଲି। ପାଣି ପିଇଛ? ଆଉ ବାବୁ ମତେ ନା ଗୋଟେ ହିଲ୍ ଦରକାର ଦିନ ତମେ 12 ବଜେ କହୁଛନ୍ତି। ମୋ ଫୋନ୍ ତ ଅଟୋମେଟିକ୍ ଅଫ୍ ହେଇଯାଉଛି। ତମେ ଗୋଟେ କଥାଟେ କହିଲ, ନେଇ ଆସିଲେ କିନ୍ତୁ। Oh wow, so nice beach. Very good baby. ବାପା ଅଫିସ, ବାଇ। ଦେଖୁଥାଅ, ପଳେଇଲା, ପଳେଇଲା।
ଇଏ ତ ଅଫିସ୍ ବାହାରି ଗଲା ଟାଇମ୍ରେ ପୁଅର ସବୁ ଆକ୍ଟିଭିଟି ଆପଣମାନେ ଦେଖିଛନ୍ତି, କ'ଣ ସେ କରେ, ଆଉ ଅଧିକା କ'ଣ କହିବି। ଆଉ ମୁଁ ଏଠି ଆକ୍ଚୁଆଲି ୱାସିଂ ମେସିନ୍ରେ ସେ ମ୍ୟାଟ୍ ଗୁଡ଼ା ଯେତେ ଥିଲା ମଇଳା ହେଇଥିଲା, ତ ମ୍ୟାଟ୍ କେତେଟା ସଫା କରିବାକୁ ପକାଇ ଦେଇଥିଲି। ଆପଣମାନେ ଭାବୁଥିବେ ୱାସିଂ ମେସିନ୍ କ'ଣ ସଫା କରୁଛି, ଆଉ ହାତରେ ସଫା କରିବାକୁ ଇଏ ନାହିଁ। ଆଉ ହାତରେ ସଫା କଲେ ପୁଣି ସେଥିରୁ ପାଣି ଯେଉଁ ବୋହିବ, ତାକୁ ଶୁଖେଇବ, ସେ ତଳେ କାହା ବାଲକୁନିରେ ପଡ଼ୁଥିବ, ସିଏ କମ୍ପ୍ଲେନ୍ କରୁଥିବେ। ଆଉ ଏମିତି ୱାସିଂ ମେସିନ୍ରେ ଶୁଖେଇ ଦେଲେ ସେ ଡ୍ରାଏ ହେଇଯିବ, ଶୀଘ୍ର ଶୁଖିଯିବ। ଆଉ ମୁଁ ୱାସିଂ ମେସିନ୍ରେ କେତେବେଳେ ସଫା କରେ, ଯେତେବେଳେ ୱାସିଂ ମେସିନ୍ କ୍ଲିନ୍ କରିବାର ଥିବ,
ତ ମୁଁ ସେବେ ହିଁ ସଫା କରିଦିଏ। ତ ତାପରେ ତାକୁ ଯେଉଁ କ୍ଲିନ୍ ଟବ୍ ଆସେ ନା, ସେଇଟା ମାରିଦିଏ, ଅଟୋମେଟିକ୍ ୱାସିଂ ମେସିନ୍ ବି କ୍ଲିନ୍ ହେଇଯାଏ। ଆଉ ତାପରେ କପଡ଼ା ପକାଇଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ କିଏ ହାତରେ ସଫା କରୁଛି? ଆଉ ହାତରେ ସଫା କରିବାକୁ କାହାର ତାକତ ଅଛି ନା ଟାଇମ୍ ଅଛି? ତ ମୋର ସବୁ ଜିନିଷ ୱାସିଂ ମେସିନ୍ ଜିନ୍ଦାବାଦ। ମୁଁ ୱାସିଂ ମେସିନ୍ ହିଁ ସବୁ କ୍ଲିନ୍ କରିଦିଏ। ତ ଏଠି ଆକୁ ଟିକେ ଶୁଖେଇ ଦେଇକି ମୁଁ ବି ଟିକେ ଗାଧେଇବି। ପୁଅକୁ ଟିକେ ଆଗ ଗାଧେଇ ଦେବି। ସେ ସ୍କୁଲରୁ ଆସିଲା ପରେ ତାକୁ ସବୁବେଳେ ହିଁ ଗାଧେଇ ଦିଏ ମୁଁ ଆଗ। ତ ତାକୁ ବି ଟିକେ ଗାଧେଇ ଦେବି, ମୁଁ ବି ଟିକେ ଗାଧେଇ ପଡ଼ିବି। ତାପରେ ଖାଇବା ପିଇବା। ଆଉ ରୋଷେଇ ତ ସାରି ଦେଇଛି, ଭାତ ଡାଲି କରିଦେଇଥିଲି, ଆଳୁ ସେଥିରେ ପକାଇ ଦେଇଥିଲି, ଆଉ ପନିର ଟିକେ ମଗେଇଥିଲି, ତ ସେଇଆ ହିଁ ବନେଇଛି, ଆଉ ବେଶୀ କିଛି ବନେଇନି।
ବସ ବସ ବସ।
ମୁଁ ବି ଏଠି ଫ୍ରେଶ୍ ହେଇକି ପଳେଇ ଆସିଲି, ପୁଅ ବି ଫ୍ରେଶ୍ ହେଇଗଲା। ଆଉ ଭାତ ଡାଲି ଆଳୁ ସିଝେଇ ଦେଇଥିଲି। ଆଜି ବେଶୀ କିଛି କରିନି, ଆଉ କ'ଣ ବି କରିବି, ଏତେ ସାରା କାମ ଥିଲା। ତ ମୋତେ ତ ଭାତ ଡାଲି ଆଳୁ ଭର୍ତ୍ତା ପିଆଜ ପକେଇକି ବହୁତ ଭଲ ଲାଗେ। ତ ଆମର ଯିଏ ମିଲ୍କ ଦିଏ ନା, ସେ ବହୁତ ହିଁ ଭଲ ପନିର ଆଣନ୍ତି, ତ ତାଙ୍କ ହାତରେ ପନିର ମଗେଇ ଦେଇଥିଲି। ତ ପୁଅକୁ ଏମିତି ଟିକେ ଫ୍ରାଏ କରିକି ଦେଇଦେଲେ ସେ ଖାଏ। ତ ତା ପାଇଁ ଟିକେ ଖାଲି ପନିର ଟିକେ ଫ୍ରାଏ କରିଦେଲି, ଆଉ ସିଏ ସେମିତି ଖାଇଦେଲା, କାରଣ ତାକୁ ଆଳୁ ଖାଇବା ବିଲକୁଲ ପସନ୍ଦ ନୁହଁ। ଆଉ କାକୁଡ଼ି ଟିକେ କାଟିଦେଲି, ବାସ୍ ହେଇଗଲା ଆମର ଲଞ୍ଚ। ମା ପୁଅ ଦୁଇ ଜଣ ଖାଇଦେବୁ ଆରାମସେ। ଆଉ ଭାତ ଡାଲି ଆଳୁ ଚକଟା ତ ମୋର ବହୁତ ହିଁ ଫେଭରେଟ୍, ଆଉ ମୋତେ କିଛି ଦରକାର ନାହିଁ। ଆଉ ଯେହେତୁ ଆଜି କାମ ସାରୁ ସାରୁ back to back, back to back ଏତେ ସାରା ଟାଇମ୍ ପଳେଇଲା, ମାନେ କାମ ଥିଲା ନା, ତ ସେଥିପାଇଁ ମୁଁ ବେଶୀ କିଛି ଭେଜିଟେବୁଲ୍ସ କଟ୍ କରିକି ବନେଇବା ଆଉ ମାନେ ଟାୟାର୍ଡ଼ ଲାଗୁଥିଲା, ଆଉ କରିହେଲାନି। ଆଉ ଇଏ ବି ତ ଖାଇବାକୁ ଆସିବାର ନାହିଁ, ତ ଆମେ ମା ପୁଅ ଦୁଇ ଜଣ ହିଁ ଖାଇବୁ, ତ ସେଥିପାଇଁ ନର୍ମାଲ୍ ହିଁ ଲଞ୍ଚ ବନେଇଦେଲି।
ଖାଇଲ ତ ମୁହଁ ଧୋଇକି ଆସିବ। ବାପା ବସିବୁ ଆଗ ମୁହଁ ଧୋଇକି ଚାଲ।
ପୁଅ ତ ଗୋଟେ ସାଇକେଲ ପାଇଛି ଯେ ଯାହା କରୁଛି କୁହନ୍ତୁନି। ସ୍କୁଲରୁ ଆସିଲା ଚଲେଇଲା, ପୁଣି ଗାଧେଇକି ଆସିକି ଚଲେଇଲା, ପୁଣି ଖାଇକି ଚଲେଇଲା। ତାକୁ ଏଇଠି ବୁଝେଇଲି, ବାବା ସାଇକେଲ ରଖିଦେ, ଆଉ ଚଲାନା, ଯାହା ତୁ ସୋଫା ଉପରେ ବସିକି ଶୋଇକି ଦେଖୁଥିବୁ, ମମି ଖାଇଲା ପରେ ଶୋଇବୁ। ତ ଯାହା ହଉ ସେ ବୁଝିଲା, ସେଠି ଶୋଇବାକୁ ଗଲା। ମୁଁ ତା ସାଇକେଲ ରଖିଲି, ଚଲେଇଛି, ତାକୁ ଗୋଟେ ମଜା ଲାଗୁଛି। ଆଉ ଧୀରେ ଧୀରେ କରିକି ତାକୁ କହିବାକୁ ପଡ଼ିବ, ଘରେ ସାଇକେଲ ଚଲା ହୁଏନି, ବାହାରେ ହିଁ ଚଲେଇବା। ଆକ୍ଚୁଆଲି ମୁଁ ତାକୁ ବାହାରକୁ ନେଇନି ନା, ତ ସେଥିପାଇଁ ସେ ଘରେ ହିଁ ଚଲାଉଛି। ତାପରେ ବାହାରକୁ ଗଲା ପରେ ଗୋଟେ ଟାଇମ୍ ସେଟିଂ ହେଇଯିବ ତା'ର। ଛୋଟ ଛୁଆ, ତାଙ୍କର ତ ସବୁଥିରେ ଏକ୍ସାଇଟେଡ଼୍, ସବୁଥିରେ ମାନେ ତାଙ୍କର ସିଏ ଘର ବାହାର କ'ଣ, କିନ୍ତୁ ଆମକୁ ତ ସବୁ ଶିଖେଇବାକୁ ପଡ଼ିବ। ମୁଁ ବି ଖାଇବାକୁ ପଳେଇ ଆସିଲି। ଆଉ ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା କ'ଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବେଶୀ କିଛି କହୁନି, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।